ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଆଭ୍ୟନ୍ତରୀଣ ସୂତ୍ର ସାମିଲ ଥିବା ନେଇ ଗୁରୁବାର ସିବିଆଇ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ କହିଛି। ସିବିଆଇର ଏହି ଦାବିକୁ କୋର୍ଟ ତାଙ୍କ ରାୟରେ ରେକର୍ଡ କରିଛନ୍ତି। ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିବା ଏନ୍ଟିଏ ଅଧିକାରୀ ଓ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବାକୁ ତଦନ୍ତକାରୀ ସଂସ୍ଥା କାର୍ଯ୍ୟ କରୁଛି। ଚଳିତ ବର୍ଷ ନିଟ୍ ପରୀକ୍ଷା ମେ 3 ତାରିଖରେ ହୋଇଥିବା ବେଳେ ଏହାର 9 ଦିନ ପରେ ଅର୍ଥାତ୍ ମେ 12 ତାରିଖରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ବାତିଲ ହୋଇଥିଲା ପରୀକ୍ଷା। 551 ସହରରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ନିଟ୍ ପରୀକ୍ଷା ଦେଇଥିଲେ। ସିବିଆଇର ରିମାଣ୍ଡ ଆବେଦନ ଅନୁଯାୟୀ ପରୀକ୍ଷାର 4 ଦିନ ପୂର୍ବରୁ ଏପ୍ରିଲ 29 ତାରିଖରେ ଟେଲିଗ୍ରାମରେ 500ରୁ 600 ପ୍ରଶ୍ନ ସମ୍ବଳିତ ଏକ ପିଡିଏଫ୍ ସେୟାର ହୋଇଥିଲା, ଯେଉଁଥିରୁ 180ଟି ପ୍ରଶ୍ନ ଏଥର ନିଟ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ ସହିତ ପୂରାପୂରି ସମାନ ଥିଲା। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ଅଜୟ କୁମାର ଗୁପ୍ତା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ 7 ଦିନିଆ ସିବିଆଇ ହେଫାଜତକୁ ପଠାଇ ଦେଇଛନ୍ତି। କୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଅଭିଯୁକ୍ତ ଶୁଭମ ଖେରନାର ପୁନେର ଜଣେ ବ୍ୟକ୍ତିଙ୍କଠାରୁ ଉକ୍ତ ପ୍ରଶ୍ନପତ୍ର ପାଇଥିଲେ, ଯାହା ତାଙ୍କୁ ଏନ୍ଟିଏ ସୂତ୍ରରୁ ମିଳିଥିଲା ବୋଲି ସିବିଆଇ ଉଲ୍ଲେଖ କରିଛି। ପୁନେର ଉକ୍ତ ବ୍ୟକ୍ତିଙ୍କ ନାମ ପ୍ରକାଶ ହୋଇନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଜୟପୁରର ମାଙ୍ଗିଲାଲ ଖାଟିକ, ବିକାଶ ବିୱାଲ ଓ ଦିନେଶ ଦିୱାଲ ଓ ନାସିକର ଖୈନାର, ଗୁରୁବାର ଅହଲ୍ୟାନଗରରୁ ଧନଞ୍ଜୟ ଲୋଖାଣ୍ଡା ଓ ପୁନେର ମନୀଷା ୱାଘମାରେଙ୍କୁ ସିବିଆଇ ଗିରଫ କରିଥିଲା। ସିବିଆଇ ଗତ 24 ଘଣ୍ଟା ମଧ୍ୟରେ 14ଟି ସ୍ଥାନରେ ଚଢ଼ାଉ କରିଛି। ଅଭିଯୁକ୍ତଙ୍କଠାରୁ ଅପରାଧିକ ଚାଟ୍, ଲିକ୍ ପ୍ରଶ୍ନପତ୍ର ଓ ମୋବାଇଲ ଫୋନ୍ ସମେତ ଡିଜିଟାଲ ପ୍ରମାଣ ଉଦ୍ଧାର କରିଛି। ଡିଲିଟ୍ ହୋଇଥିବା କିଛି ତଥ୍ୟ ପାଇଁ ଫରେନ୍ସିକ୍ ପରୀକ୍ଷା ଆବଶ୍ୟକ। ଏକ ସିବିଆଇ ଦଳ ମଧ୍ୟ ଡକ୍ୟୁମେଣ୍ଟ ସଂଗ୍ରହ ପାଇଁ ଦିଲ୍ଲୀର ଏନ୍ଟିଏ ମୁଖ୍ୟାଳୟ ପରିଦର୍ଶନ କରିଛି। ବର୍ତ୍ତମାନ ଅନ୍ୟ ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଉଛି ବୋଲି ସିବିଆଇ ମୁଖପାତ୍ର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।